ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଜାଣିଥିବେ, ଆଜିର ଯେହେତୁ ବିଜେଡିର ବିକ୍ଷୋଭ ଆନ୍ଦୋଳନ ଥିଲା, ଆମେ ବିକ୍ଷୋଭ କହିବା କଥା ହଉଛୁ। 7 ମାସ ହେଲାଣି ଆସିଛି ଡବଲ ଇଞ୍ଜିନ ସରକାର ଭାରତୀୟ ଜନତା ପାର୍ଟି, କିନ୍ତୁ ଏପର୍ଯ୍ୟନ୍ତ 7 ମାସରୁ ଏପର୍ଯ୍ୟନ୍ତ କିଛି ଆଖି ଦୃଷ୍ଟିଆ କାମ କରିନି। ତା ସହିତ ନବୀନ ପଟ୍ଟନାୟକ ରଖିଛନ୍ତି, ଟ୍ରେଲର ସିନା ଦେଖେଇଦେଲେ, କିନ୍ତୁ ପିକ୍ଚର ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି। ପିକ୍ଚର ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଦର ବୃଦ୍ଧି ଘଟି ଚାଲିଛି। ଡାଲି, ଚାଉଳ, ଆଳୁ ସବୁ ଦର ବୃଦ୍ଧି ଅଧିକରୁ ଅଧିକ ହେଇ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ନାହିଁ। ଯେହେତୁ ଧାନ ଏବେ ନଷ୍ଟ ହୋଇଛି, ତା ମଧ୍ୟ ଲୋକମାନଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କର ଉନ୍ନତି ହେଇନାହିଁ। ତା ସହିତ କେମିତି ଲୋକମାନେ ଉପକାର ପାଇପାରିବେ, ତା ମଧ୍ୟ ମତ ରଖିଛନ୍ତି। ଆଉ ସମସ୍ତେ ବିଜେଡି ନେତାମାନେ ବିକ୍ଷୋଭ ଆନ୍ଦୋଳନ କରିଛନ୍ତି। ତା ସହିତ ନବୀନ ପଟ୍ଟନାୟକ ସମସ୍ତଙ୍କର ପ୍ରିୟ, ଯେତେବେଳେ ଆସି ପହଞ୍ଚିଥିଲେ, ସେମାନେ ମତ ରଖିଥିଲେ। ବିଜେଡି ପ୍ରେମୀ ମାନଙ୍କରେ ଆହୁରି ଉତ୍ସାହିତ ବଢି ଚାଲିଥିଲା। ଆକୁ ଦେଖି ଜଣାପଡୁଛି, ନିହାତି ମାତ୍ରାରେ ଆ ପ୍ରଭାବ କିଛି ସରପଞ୍ଚ ଇଲେକ୍ସନ ମଧ୍ୟ ପଡିପାରିବ। ତା ସହିତ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ସବୁବେଳେ ପାଇଁ ଲୋକମାନଙ୍କ ସେବାରେ ରହିବୁ, ସରକାର ଥାଉ ବା ନଥାଉ, କିନ୍ତୁ ଆମେ ଲୋକମାନଙ୍କ ସେବାରେ ରହିଛୁ ଆଉ ରହିଥିବୁ। ଏଇ ହେଉଛି ବିଜେଡିର କିଛି ଦାବି ରଖିଛନ୍ତି। ଦେଖିବା ଡବଲ ଇଞ୍ଜିନ ସରକାର କେମିତି ତାଙ୍କର ଆନ୍ସର ରଖୁଛନ୍ତି, ଆମେ ତ ଅପେକ୍ଷା କରୁଛୁ। ଏଇ ଥିଲା ବିଜେଡିର ନେତା, ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ।